ଫଳ କଟା ହେଇଗଲା ଏବେ।
ଆମର ବି ମୂର୍ତ୍ତି ଆସିଛି।
ହଁ। ଆରେ, ବୁନ୍ଦଟା କୋଉଠି ରଖିଛ? ବୁନ୍ଦି ସେ ସାଇଡ୍ ରଖିକି ତ ବୁନ୍ଦି ଗୋଟେ ଗିନା କାଟିଦେବି। ଗଣପତି ବାପ୍ପା ମୋରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘର ଧୁଆ ଧୁଇ ସଫା ହେଇକିରି ଝୋଟି ପକେଇକିରି ଏବେ ମହାପ୍ରଭୁ ସେଇଠି ବସେଇ ସାରିଲୁଣୁ। ଏଇଠି ଆମର ଏ ସବୁ ହୋମ ପାଇଁ ସବୁ ରଖା ହେଇଛି। ଖାଲି ବ୍ରାହ୍ମଣ ଆସିବା ପାଇଁ ଜଗିଛୁ। ଏବେ ଫୁଲ କାଟିବି। ଏ ଛଞ୍ଚା ପାଇଁ ରଖା ହେଇଛି ଫୁଲ। କୃଷ୍ଣା ତ ସକାଳୁ ଦେହ ଭଲ ନାହିଁ ତାର ବାନ୍ତି ଜ୍ୱର ସବୁ। ଦେଖନ୍ତୁ, ବାହାରେ ଖୁମ୍ବ ରଖା ହେଇଛି। ରାତି ନ ଶୋଇକି ସଜା ହେଇଛି ସବୁ।
ହଁ, ପତ୍ର ନାହିଁ। ସେଇଥିରେ ଅଛି, ସେଇଥିରେ ତ ଭୋଗ ହବ। ଗଙ୍ଗା ପତ୍ର, ତିନିଟା ପତ୍ର ଦିଅନ୍ତୁ ବାରିକି। କଳସ, ଠାକୁର ସାମାନ ସବୁ। କଦଳୀ ପତ୍ର ନାହିଁ? ଦୋନା।
କଦଳୀ ପତ୍ର।
କଦଳୀ ପତ୍ର ହବ ବା ଦୋନା ଯେ କଦଳୀ ପତ୍ର ହେଲେ ଆଉ ଦୋନା କ'ଣ ଆବଶ୍ୟକ? କଦଳୀ ପତ୍ରଟା ଶୁଭ। ଓଁ ଗଙ୍ଗା ଦେବୀ ଦିଅନ୍ତୁ। ତୁଳସୀ ଅର୍ଘ୍ୟଦାନ।
ରାଧେ।
ଘଟ ଦିଅନ୍ତୁ। ପଇତା ଅର୍ଘ୍ୟଦାନ ବଳିଦାନ ଦିଅନ୍ତୁ। ଛୁରୀ କ'ଣ କଲ ଦିଅନ୍ତୁ।
ଛୁରୀ ସେଠି ଥିଲା, ଏଇଠି, ଏଇଠି, ଏଇଠି ନିଅନ୍ତୁ।
ସ୍ଥାପନ ସକଳୀକରଣ ନବଗୁଣ୍ଠନ ଧେନୁ ମୁଦ୍ରା ଅପତି ମୁଦ୍ରା ଧାରି। ଆମକୁ ରାଶି ଲାଗିବ ଆଜି। ଧର୍ମଦେବତା ଗୁରାଦିତ୍ୟ ଖଣ୍ଡନ ପ୍ରିୟାନ୍ୱିତାଦ୍ୱୟଂ ପୁଷ୍ପମାଲା ହୁଅନ୍ତୁ। ଓଁ ଅତସୀ କୁସୁମ ତମେ ସବୁ ହେଲା ଅତସୀ କୁସୁମ ଶ୍ୟାମ ଏବଂ ଆବାହନ ସଂସ୍ଥାପନ ସକଳୀକରଣ ନବଗୁଣ୍ଠନ ଅପତି ମୁଦ୍ରା ଇନ୍ଧାୟୁର୍ୟ ପାଳଭ୍ୟ ଆସନ ଦଦାମି, ପାଦାସନ ଦଦାମି। ଅର୍ଘ୍ୟଂ ପଞ୍ଚ ସନ୍ଧୁ ଗୃହାରିଷ୍ଟ ଖଣ୍ଡନ ପ୍ରିୟାନ୍ୱିତାଦ୍ୱୟଂ ପୁଷ୍ପମାଲା ହୁଅନ୍ତୁ। ଲାଗି ପୁଷ୍ପଦୀପ୍ୟାନ୍ୱିତାଦ୍ୱୟଂ ଘଟମନ୍ତ୍ର ହୁଅନ୍ତୁ। ଘଟପଞ୍ଚ ସ୍ଥାପୟାମି ଗଙ୍ଗା ଧୂପ ଦିଅ। ଦେବୀ ଅର୍ଘ୍ୟଦାନ ଧୂପ ଦେବୀ
ରାଧେ, ଏଇଟା କଲ।
ଗଙ୍ଗା ଦେବୀ ହୁଅନ୍ତୁ। ଗଙ୍ଗା ଦେବୀ ହୁଅନ୍ତୁ। ଗୃହାରିଷ୍ଟ ଖଣ୍ଡନ ସମର୍ପୟାମି। ଆବାହନ ସଂସ୍ଥାପନ ସକଳୀକରଣ ନବବନ୍ଧନ ଧେନୁ ମୁଦ୍ରା ଭଗବତୀ ମୁଦ୍ରା ଇନ୍ଧାୟୁପାଳଭ୍ୟଃ ଆସନ ଦଦାମି। ଅର୍ଘ୍ୟଂ ଶଙ୍ଖ ପଞ୍ଚ ଘଟ। ଏଇଟା ଝୁଣା ପଡ଼ିବ, ଏଇଟା ଝୁଣା। ଦେଖ, ଆସିଲେ।
ଏଠି ଧୋଇଦବ ଖୁସି ଜୁସି ଦେଇକି।
ଝୁଣାରେ ପଡ଼ିବ, ଏଇଟା ପଡ଼ିବ ଝୁଣା।
ଏଇଟା ଦିଟା ଯାକ।
ହଁ, ଗଙ୍ଗା ଆସନ୍ତୁ। ଗଙ୍ଗା ଦେବୀ
ଏଇଟା କଣ କହିବ? ଏ କଣ ହେଇଗଲା କି ଝୁଣା?
ରୋରେ।
ଧୋଇ ଧୋଇ।
ମନ୍ତ୍ର ବାମଦେବ ଋଷି, ବିନ୍ଦୁ ଋଷି। ଚନ୍ଦନ ସିନ୍ଦୁର ଦିଅନ୍ତୁ, ଚନ୍ଦନ ସିନ୍ଦୁର।
ସିନ୍ଦୁର ଟିକେ ଦେବେ। ଧୂଳିଦାନ। ଆପଣଙ୍କର ଗ୍ରାମ ଦେବତୀ, ଗ୍ରାମ ଦେବତୀ ନାଁ କୁହନ୍ତୁ। ଆପଣଙ୍କ ଗାଁର ଠାକୁରାଣୀ, ତାଙ୍କ ନାଁଟା କ'ଣ ହେଲା? ଜାଣିନାହାନ୍ତି? ଗଙ୍ଗା ଦେବୀ।
ଆଣିଥିଲୁ ମୁଁ ପକେଇବା ପାଇଁ।
ଆଜ୍ଞା, ଆମର ତ ଏଇ କିଛି ଅସୁବିଧା ନାହିଁ, ଆଉ ଚାଲିଛି ନା। ଦିଅନ୍ତୁ, ଆଉ କିଏ ଦିଅନ୍ତୁ, ସେଠି ଜାଣିଛନ୍ତି ପଡ଼ିବ। ସେ ସେଥିରେ କାହିଁ ପକଉଛନ୍ତି?
ଜଳୁନି।
ଜଳୁ କର୍ପୂର ଟିକେ। ଗଙ୍ଗା।
ଦୀପଟା ଟିକେ ସେ ମା ଘରୁ ନେଇଯିବା ପୂଜା ଘରୁ। ଦୀପଟା ସେ ପୂଜା ଘରୁ ନେଇଯିବା। ଏ ସେଇଠି ନେଇଯିବା ବା। ନାଇଁ, ବାଇଟା ସାନଟା ଗୁଣା ନାହିଁ ନା। ସବୁ ଗଲୁ, ଗୋଟେ ଚାଉଳ ଗୋଟେ ବି ଗୋଟେ ପକନ ରୁହ। ସବୁ ଜରି ଗୋଟେ ପୁରା କରି ପକ।
ଦେଖିଲୁ କଣ କରୁଛି ଆଉ ଭାତ ଭାତ ଦେଇନି ତ।
ଏମିତି କଚିରା ତା ହେଇଗଲା।
ନ ସଜା କଲେ ହବ? ଯେତେ ଚେଷ୍ଟା କଲେ କହୁନାହାନ୍ତି।
ତା ଯିବ ନା ମୋ ଯିବ ବା?
ନା, ମୁଁ ତାକୁ କହୁନାହାନ୍ତି।
ସେଇଟା ତାର ତା ଯିବ ନା ମୋ ଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ବାପା ପଳେଇବେ ଘରୁ, ଘର ଖାଲି ଖାଲି ହେଇଯିବ। ଆଉ ଥରେ ଆସନ୍ତା ବର୍ଷକୁ ବାପା ମୋ ଘରକୁ ଆସିବେ। ତାଙ୍କ ପାଇଁ ମୁଁ କେତେ ସଜବାଜ କରିଥିଲି। ଏଇଟା ଆଜି ଦେଖନ୍ତୁ, ଟିକେ ଜଟା ଛାଡ଼ିଗଲେ ଉଠିକି ପଳେଇ ଆଉଛି। ଯା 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 ଯା, ଫ୍ରି ଲାଗିବ, ଯା। ହଁ।
ଫୋନ୍ କରୁଛି।
ନାଇଁ ତ।
ବାଜୁଛି।
ବାବୁ ଧରୁଛି, ଗୀତ ବାଜୁ।
ସେଟା କାଦେଲୁ।
ରୁ ରୁ ରୁ, ଏମିତି ଦେଖନ୍ତୁ।
ତ ସବୁ ପକା ହଉଛି ନା? କଳା ଫଳା ସବୁ।
କିଛି ରଖିବନି ଆଉ, କଳା ଫଳା ବାବାଙ୍କର ସବୁ ପକେଇଦିଅ।
ଖାଲି ସୂତାଟା ରଖା ହଉଛି।
ହଁ।
ବହି ଗୁଡା ରାଧର ଥାକୁ କାଦେ, ଫୁଲଟା ପକେଇ ଦଉଛି। ହଁ, ସେ ହାତ କାଢେ, ଭିଡ଼ିଓଟା ଟିକେ ରଖିଥା। ସବୁ ଖାତା ଗୁଡ଼ା କାଦେ। ଆପଣଙ୍କ କଣ ଦେଇଦେବେ?
ଆଇନା ଗୁଆ ଗୁଆ ଦିଅ, ଗୁଆ ଦିଅ।
ଗୁଆ ପକେଇଦିଅ।
ନାଇଁ, ଗୁଆ ଦିଅ।
କିଏ କହିଲା?
ଗୁଆ ଦିଅ।
ହଁ।
ନା ନା, ଗୁଆ ଦିଅ।
ଭଲସେ ପଚାରେ।
ନାଇଁ, ଗୁଆ ରଖାହଉଛି।
ଗଲୁ ଏଟା କାଢେ, କପଡ଼ା କାଢେ ଝାଡ଼ିକି।
ବା ଟିକେ ପିଲା ଦେଖୁଥା। ଓହୋ ଶୁଣା।
କଣ କହୁଛି?
ଯାଉ ଯାଉଛି ବାବା, ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହାର ରଖାଯାଇଥିବା କଳସ ରଖାହେଉଛି। ରାଧେ, ଆସ ବାବା। ଏଠିକି ଆ। ଜୋରସେ କହ। ଗଣପତି ବାପ୍ପା, ହଁ, ଗଣପତି ବାପ୍ପା।
କୃଷ୍ଣା କୁଆଡ଼େ ଗଲା?
ସେ ତାର ନାଗିଛି ମୋବାଇଲରେ। ବଜାଉ ବଜା।
ମାମା, ମୋ ମୂର୍ତ୍ତି ଧରି ଯାଉଛୁ, ବ୍ୟାଗ ଗୁଡ଼ା ଦେବୁ।
ହଁ। ମୋରିଆ ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଗଣେଶ ବାବା ଯାଉଛନ୍ତି। ପଡୁ ପଡୁ।
ବାବା, ଫୁଲ ଗୁଡ଼ା ଉଠେଇଲୁ, ଫୁଲ ଗୁଡ଼ା।
ଘଣ୍ଟି ବାଡ଼ା, ଘଣ୍ଟି ବାଡ଼ାରେ।
ସାତଥର ତ।
ଫାଡ଼ା ଦେଇନି, ଲୋକ ଫାଡ଼ି ଦେଇଛି।
ବସ ଆଗେ।
ତିନିଟା କଳସ ଏଥିରେ ଥାଉ ନାଇଁ?
ତିନିଟା କଳସ ନାଇଁ, ନଡ଼ିଆ ରଖିଲନି ନା? ନଡ଼ିଆ ପଛେ ରଖିବ।
ଆଉ ଗୋଟେ ଜରି ରଖିବ। ତିନିଟା କଳସ ଥାଉ।
କଳସ ପାଣି ରହୁଛି ଦୁଇଟା କଳସ ତ। ଏତ ଏଇ ଯୋଉ ଗୋଡ଼ ବାଜିବ। ଏତା କର। ହଁ, କଳସ ଯାକ। ତିନିଟା ନଡ଼ିଆ ପରେ ଆଉ ଦୁଇଟା ଅଛି ନା ସାଡ଼େ। ଏଇଟା ରଖିଦେ, ବାହାରେ ଧୋଇବାକୁ ପଡ଼ିବ। ଏତେ ବା ରାଧେ।